ବାଲେଶ୍ୱର, 27/8/2025। ବାଲେଶ୍ୱର ମଠସାହି ଠାରେ କିଶୋର ପାଠାଗାର କ୍ଲବ ପକ୍ଷରୁ ମହାସମାରୋହରେ ପବିତ୍ର ଗଣେଶ ପୂଜା ପାଳିତ ହୋଇଯାଇଛି। ଏଥିରେ ମନୋରଞ୍ଜନ ବେହେରା ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ। ଏଥିରେ ସଭାପତି ବିଶ୍ୱନାଥ ସେନ ଓ ସମ୍ପାଦକ ମନୋରଞ୍ଜନ ବେହେରା, ଅନ୍ୟ ସଦସ୍ୟମାନେ ହରିଶ୍ଚନ୍ଦ୍ର ବେହେରା, ଦୀପକ ପ୍ରକାଶ ବେହେରା, ଗୋପାଳ ଦାସ, ଅଶୋକ ଦାସ, ମୁନୁ, ଗୁପୁ, ଚନ୍ଦ୍ରୁ, ମିଥୁନ, ଆଦି, ଟୁଗୁନୁ, ବିକି, ସନ୍ତୋଷ, ବାବୁଲୁ, ଗୁପା, ବାପି, ବିଟୁ, ସନୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବ୍ରାହ୍ମଣ ପୁରୋହିତଙ୍କ ଦ୍ୱାରା ମନ୍ତ୍ରପାଠ, ଶ୍ରୀ ଗଣେଶଙ୍କର ପୂଜାର୍ଚ୍ଚନା, କଳସ ଶୋଭାଯାତ୍ରା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ଏହି ପୂଜା ଦୀର୍ଘ 63 ବର୍ଷ ଧରି ଏହି ମଣ୍ଡପରେ ଗଣେଶ ପୂଜା ପାଇ ଆସୁଛନ୍ତି। ଏଥିରେ ବହୁ ସଂଖ୍ୟାରେ ଭକ୍ତ ଜନସାଧାରଣ ଯୋଗ ଦେଇଥିଲେ।
ମୁଁ ଶ୍ରୀ ବିଶ୍ୱନାଥ ସେନ, ଆମର ମଠସାହିରେ ଥିବା କିଶୋର ପାଠାଗାରର ପ୍ରେସିଡେଣ୍ଟ ହିସାବରେ ଅଛି। କିନ୍ତୁ ପ୍ରେସିଡେଣ୍ଟ ହିସାବରେ ନୁହେଁ, ଆକ୍ଚୁଆଲି ସମସ୍ତଙ୍କ ସହଯୋଗରେ ଆମ କାମଟା ହୁଏ। ଗଣେଶ ପୂଜାଟା ଖୁବ୍ ଧୁମଧାମରେ ହେଉଛି ଏବେ। କିନ୍ତୁ ଏଇଥିରେ ଏଇ ବୈଶିଷ୍ଟ୍ୟ ଯେ ଏ କିଶୋର ପାଠାଗାର 1962ରୁ ପ୍ରତିଷ୍ଠା ହେଇଛି। ଆମେ ସେତେବେଳେ ଖୁବ୍ କମ୍ରେ ବି ଯେତେ ହେଲେ ବି ଗୋଟିଏ ଛୋଟ ଠାକୁର ହେଇକି ହଠାତ୍ ଗୋଟେ ଦିନରେ ତା ଆଗ ଦିନ କଲେକ୍ସନ୍ ହେଇଯିବ, ତା ପରଦିନ ଆମର ଠାକୁର ପୂଜା ହେବ ହିଁ ହେବ। ଆଜିକି 63ତମରେ ଏଇଟା ପହଞ୍ଚିଲା। ଆଉ ସେଥିରେ ବି କୌଣସି ବର୍ଷ ସରସ୍ୱତୀ ବା ଗଣେଶ ପୂଜା ନର୍ମାଲି ବନ୍ଦ ହୁଏ ନାହିଁ।
ମୁଁ ହେଉଛି ମଠସାହି ସ୍ଥିତ କିଶୋର ପାଠାଗାରରେ ସେକ୍ରେଟାରୀ ଶ୍ରୀ ମନୋରଞ୍ଜନ ବେହେରା। ଆଉ ଏଠି ଆମର ଏଇ ପୂଜାଟି ହେଉଛି ଆମର 63ତମ ଗଣେଶ ପୂଜା ପାଳିତ ହେଉଛି ଆଉ ଶାନ୍ତି ଶୃଙ୍ଖଳା ମଧ୍ୟ ପାଳିତ ହେବ। ସବୁ ବର୍ଷ ଭିନ୍ନ ଧରଣର ମେଢ଼ ହୁଏ, ଏଥର ମଧ୍ୟ ହେଉଛି।
ଠାକୁରଙ୍କର ମହାତ୍ମା କି?
ଠାକୁରଙ୍କର ମହାତ୍ମା ହେଉଛି, ଏ ଠାକୁର ହେଉଛି ଯାହା ଯିଏ ମାନେ ଯେଉଁ ଧର୍ମର ଯେଉଁ କର୍ମର ଯିଏ ବି ଆସିଛି, ଯାହା ମାଗିଛି ସବୁ ଉପଲବ୍ଧ ହୋଇଛି, ତାଙ୍କ ମନସ୍କାମନା ପୂରଣ ହୋଇଛି।
ଏଠି ସଭ୍ୟ କେତେ ଜଣ ଅଛନ୍ତି?
ସଭ୍ୟ ହେଉଛନ୍ତି 150 ଜଣ।
ସମସ୍ତେ ସହଯୋଗ କରୁଛନ୍ତି?
ସମସ୍ତେ ସହଯୋଗ କରୁଛନ୍ତି, ବୟସ୍କ ଠାରୁ ବୟସ୍କ ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ?
ଏଟା ଆମର ଆଜିଠୁ ବୁଧବାର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା, ରବିବାର ଯାଇକି ବିସର୍ଜନ ହେବ ବାଲିଘାଟରେ।
ଅନ୍ୟ ଯୋଜନା ଅଛି କି?
ଅନ୍ୟ ଯୋଜନା ଅଛି, ଆମର ପ୍ରସାଦ ସେବନ ଅଛି 30 ତାରିଖ ଶନିବାର ଦିନ।
କେତେ ଲୋକଙ୍କର ପ୍ରସାଦ?
2000 2500 ଲୋକ ଖାଆନ୍ତି। ପାଖ ଗାଁରେ ଟୁଲଙ୍ଗ ସାହି, ମଠ ସାହି, ଭୁଇ ସାହି, ମାଖଲପୁର ସବୁ ଗାଁରେ ମିଶି ଏକାଠି ମିଳିମିଶି ସ୍ୱାମୀ ମାନେ ଆମର ବୁଢ଼ା ପାଖରୁ ଷ୍ଟାର୍ଟ କରି ବୁଢ଼ୀ ଏଇ ଯେଉଁ ମାଉସୀ, ବୟସ୍କ ଲୋକ, ଆମର ଟୁକା ସବୁ ମାନେ ସମସ୍ତ ସବୁ ବର୍ଗର ମାନେ ଜାତି ଧର୍ମର ସବୁ ନିର୍ବିଶେଷରେ ସମସ୍ତେ ଆସି ପ୍ରସାଦ ସେବନ କରନ୍ତି।